ଆସନ୍ତାକାଲିଠାରୁ ମୋଦିଙ୍କର ମାରାଥନ ଗସ୍ତ। ଚାରିଟି ରାଜ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ୍କୁ ଦୁଇଦିନିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ 69,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଗୁରୁବାର ମୋଦିଙ୍କର ସିକିମ୍ ଯିବାର କାର୍ଯ୍ୟକ୍ରମ ରହୁଛି। ଏହାପରେ ସିକିମ୍ରୁ ପଶ୍ଚିମବଙ୍ଗ ଏବଂ ପରେ ବିହାର ଯିବେ ପ୍ରଧାନମନ୍ତ୍ରୀ। 30 ତାରିଖରେ ବିହାର କରକାଟ ଜିଲ୍ଲାରେ 48,520 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଗୁପ୍ତଚର ପାଇଁ ଗିରଫ ହୋଇଥିବା ସିଆର୍ପିଏଫ୍ ଯବାନଙ୍କୁ ନେଇ ଆସିଛି ନୂଆ ତଥ୍ୟ। ସିଆର୍ପିଏଫ୍ ଯବାନ ଏନେଇ ନିଜ ବୟାନରେ କହିଛନ୍ତି, ସେ ଭୁଲରେ ଫସି ଯାଇଥିଲେ ଏବଂ ଏଥିରୁ ବାହାରି ପାରିନଥିଲେ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିବା ସନ୍ଦେହରେ ଏନ୍ଆଇଏ ସିଆର୍ପିଏଫ୍ ଯବାନଙ୍କୁ ଗିରଫ କରିଥିଲା। ସିଆର୍ପିଏଫ୍ ଯବାନ ମୋତିରାମ ଜାଟ ଭାରତର ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ପଠାଇଥିଲେ ଏବଂ ଏଥିପାଇଁ ତାଙ୍କୁ ଟଙ୍କା ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ନିର୍ଯାତନା ମାମଲାର ଅଭିଯୁକ୍ତ ଜ୍ଞାନଶେଖରନଙ୍କୁ ଦୋଷୀ ସାବ୍ୟସ୍ତ। ଚେନ୍ନାଇର ମହିଳା କୋର୍ଟ ଜ୍ଞାନଶେଖରନଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଜୁନ୍ 2 ତାରିଖରେ ଏ ମାମଲାର ଦଣ୍ଡର ଶୁଣାଣି କରାଯିବ। ଜଣେ 19 ବର୍ଷୀୟ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏନେଇ କୋଟାରପୁରମ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତ ଜ୍ଞାନଶେଖରନଙ୍କୁ ଗିରଫ କରିଥିଲା। ଅଭିନେତାରୁ ରାଜନେତା ପାଲଟିଥିବା କମଲ ହାସନ ଯାଇପାରନ୍ତି ରାଜ୍ୟସଭା। ତାମିଲନାଡୁର ଶାସକ ଦଳ ଡିଏମ୍କେ ଏନେଇ ସୂଚନା ପ୍ରଦାନ କରିଛି। ଦଳର ନେତା ମୁରଲୀ ଆବାସ କହିଛନ୍ତି ଯେ କମଲ ହାସନଙ୍କର ଦଳ ମକ୍କଲ ନିଧି ମାୟମଙ୍କୁ ଗୋଟିଏ ଆସନ ଦେଇଛି ଡିଏମ୍କେ। ତାମିଲନାଡୁ ରାଜ୍ୟସଭା ନିର୍ବାଚନ ଜୁନ୍ 19ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଚାରିଟି ଆସନକୁ ନେଇ ପ୍ରତିଦ୍ୱନ୍ଦିତା ହେବ। ଏଥିପାଇଁ ଡିଏମ୍କେ ତାର ତିନି ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ହୋଇଥିବା ଚୁକ୍ତି ଅନୁଯାୟୀ କମଲ ହାସନଙ୍କର ଦଳକୁ ରାଜ୍ୟସଭା ନିର୍ବାଚନରେ ଗୋଟିଏ ଆସନ ଦିଆଯାଇଛି। ସାରା ବିଶ୍ୱ ଦେଖିଛି ଭାରତୀୟ ସେନାର ପରାକ୍ରମ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଅପରେସନ ସିନ୍ଦୁର। କେବଳ ପାକିସ୍ତାନରେ ଆଡ୍ଡା ଜମାଇଥିବା ଆତଙ୍କବାଦୀଙ୍କର ଠିକଣାର ଧ୍ୱଂସ ହୋଇନି, ବରଂ ପାକ୍ ଏୟାରବେସ୍ ମଧ୍ୟ ମାଟିରେ ମିଶିଛି। ଏ ଧ୍ୱଂସଲୀଳାର ସାଟେଲାଇଟ୍ ଫଟୋ ଜାରି ହୋଇଛି। ପାକ୍ ସେନାର ମେରୁଦଣ୍ଡ କୁହାଯାଉଥିବା ନୁରଖାନ ଏବଂ ମୁରିଦ ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ପୂର୍ବରୁ ଭିଡିଓ ଜାରି ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ସାଟେଲାଇଟ୍ ଫଟୋ। ତେବେ ଆକ୍ରମଣରେ ପାକିସ୍ତାନ ଭାରି ମାତ୍ରାର କ୍ଷତି ସହିଥିବା ପ୍ରମାଣ ଏ ଫଟୋ ଦେଇଛି। 2027 ନିର୍ବାଚନ ଲଢ଼ିବେ ସିଧୁ ମୁସେୱାଲାଙ୍କର ପିତା। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କର ପିତା ବଲକୌର ସିଂ ରାଜନୀତିରେ ପ୍ରବେଶ କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। 2027 ପଞ୍ଜାବ ବିଧାନସଭା ନିର୍ବାଚନରେ ମାନସା ଆସନରୁ ଲଢ଼ିବା ନେଇ ସେ ଘୋଷଣା କରିଛନ୍ତି। ବଲକୌର ସିଂ ଏକ ଘରୋଇ ଚ୍ୟାନେଲକୁ ଦିଆଯାଇଥିବା ସାକ୍ଷାତକାରରେ ଏ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ପୁଅ ସିଧୁ ମୁସେୱାଲାଙ୍କୁ ନ୍ୟାୟ ଦେବାର ଲକ୍ଷ୍ୟ ନେଇ ସେ ରାଜନୀତିରେ ପ୍ରବେଶ କରୁଛନ୍ତି। ହେଲେ ବଲକୌର ସିଂ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଆଜି ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ଟି ରାମାରାଓଙ୍କର ଜନ୍ମବାର୍ଷିକୀ। ଏ ଅବସରରେ ଏନ୍ଟିଆର୍ ଘାଟରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଆନ୍ଧ୍ରପ୍ରଦେଶ ବିଧାନସଭାର ଉପବାଚସ୍ପତି କେ ରଘୁରାମା କୃଷ୍ଣରାଜୁ। ଏନ୍ଟି ରାମାରାଓ ଥିଲେ ତେଲୁଗୁ ଫିଲ୍ମ ଜଗତର ସୁପରଷ୍ଟାର। ସେ 300ରୁ ଅଧିକ ଫିଲ୍ମରେ ହିରୋ ଭାବରେ ଅଭିନୟ କରିଥିଲେ। ଫିଲ୍ମରୁ ରାଜନୀତିକୁ ଯାଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ଗୁଜରାଟ ପାଟନ ଗାଁରେ ଜଣେ ବୃଦ୍ଧଙ୍କୁ ଜୀବନ୍ତ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ଚାକତରାରେ ମିଳିଥିଲା ମୃତଦେହ। ତେବେ ମୃତଦେହଟିକୁ ଝିଅ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ପହଞ୍ଚିବା ପରେ ମୃତଦେହଟି ଜଣେ ବୃଦ୍ଧଙ୍କର ବୋଲି ଜଣାପଡ଼ିଥିଲା। କର୍ଣ୍ଣାଟକ ବାଙ୍ଗାଲୁରୁରେ ଜୟ ହିନ୍ଦ ସଭା। ଦେଶର ସେନାଙ୍କୁ ସମର୍ଥନ ଜଣାଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏ ସଭାରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ ଏବଂ ଅବସରପ୍ରାପ୍ତ ସୈନିକ ମଧ୍ୟ ଏ ସଭାରେ ଯୋଗ ଦେଇଥିଲେ। କର୍ଣ୍ଣାଟକରେ ଦୁଇ ବିଜେପି ବିଧାୟକ ବହିଷ୍କୃତ। ଦଳୀୟ ଶୃଙ୍ଖଳା ଉଲ୍ଲଂଘନ ପାଇଁ କର୍ଣ୍ଣାଟକର ଦୁଇ ବିଧାୟକ ଏସ୍ଟି ସୋମଶେଖର ଏବଂ ଶିବରାମ ହେବରଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ବିଜେପି କେନ୍ଦ୍ରୀୟ ଶୃଙ୍ଖଳା କମିଟି ସଦସ୍ୟ ସଚିବ ଓମ୍ ପାଠକ ଏକ ଚିଠି ଜାରି କରିଛନ୍ତି। ଆବୁଧାବିରେ ଉତ୍କର୍ଷ 2025 ପାଳିତ। ଓଡ଼ିଆ ସମାଜ ଦ୍ୱାରା ଆବୁଧାବିରେ ଉତ୍କଳ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଆ ସମାଜ ସଭାପତି ସୌଗତ ନାୟକଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଅତିଥି ଯୋଗ ଦେଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ମୋଦିଙ୍କ ସହାୟତା ଲୋଡ଼ିଛନ୍ତି ନିର୍ବାସିତ ପାକିସ୍ତାନୀ ନେତା ଅଲତାଫ ହୁସେନ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଅଲତାଫ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁହାଜିରଙ୍କର ନିର୍ଯାତନା ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବା ପାଇଁ ଅନୁରୋଧ କରିଛନ୍ତି ଅଲତାଫ ହୁସେନ। ଅଲତାଫ ହୁସେନ ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ମୁହାଜିରମାନେ ବହୁ ବର୍ଷ ଧରି ପାକିସ୍ତାନରେ ଭେଦଭାବର ଶିକାର ହୋଇ ନିର୍ଯାତିତ ହୋଇ ଆସୁଛନ୍ତି। ପାକିସ୍ତାନ କେବେ ବି ଦେଶରେ ମୁହାଜିରମାନଙ୍କୁ ବୈଧ ନାଗରିକ ଭାବରେ ଗ୍ରହଣ କରିନାହିଁ ବୋଲି କହିଛନ୍ତି ଅଲତାଫ ହୁସେନ।